Indian Association of Preventive and Social Medicine 42ତମ ବାର୍ଷିକ ସମ୍ମିଳନୀ ଆଇଏପିଏସ୍ଏମ୍ ଓ ସୋଆ ମିଳିତ ଭାବେ ଆୟୋଜନ କରିଛନ୍ତି।
Collective effort, I must put a word.
ଏହି ସମ୍ମିଳନୀ ଏହି ଦୁଇଦିନିଆ ସମ୍ମିଳନୀରେ ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଆଦିତ୍ୟ ପ୍ରକାଶ ଦାସ ଯୋଗ ଦେଇ ବର୍ଷର ଥିମ୍ ଟ୍ରାଇବାଲ ହେଲ୍ଥ ଓ ଏହାର ଗୁରୁତ୍ୱକୁ ନେଇ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ସମ୍ ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର ଡାକ୍ତର ପୁଷ୍ପରାଜ ସାମନ୍ତସିଂହାର, ପ୍ରଫେସର ଡାକ୍ତର ସୁମିତ୍ରା ପଟ୍ଟନାୟକ, ପ୍ରଫେସର ଡାକ୍ତର ଅଜୟ କୁମାର ଜେନା, ଆଇଏପିଏସ୍ଏମ୍ର ଜାତୀୟ ସଭାପତି ପ୍ରଫେସର ଡାକ୍ତର ଅନ୍ନରାଓ ଜି କୁଲକର୍ଣ୍ଣି ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟର ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଇଥିଲା। ସ୍ୱାସ୍ଥ୍ୟ ଇଣ୍ଡେକ୍ସରେ କିଭଳି ଉନ୍ନତି ହୋଇପାରିବ ସେ ନେଇ ଅତିଥିମାନେ ନିଜର ମତ ବ୍ୟକ୍ତ କରିଥିଲେ। ଜନସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବରିଷ୍ଠ ଡାକ୍ତରମାନଙ୍କୁ ସମ୍ମାନିତ କରାଯାଇଥିଲା।
ଏଇ ପ୍ରୋଗ୍ରାମ, ଏଇ ଯେଉଁ କନଫରେନ୍ସର ଏଇ ବର୍ଷର ଥିମ୍ ହେଲା that ଟ୍ରାଇବାଲ ହେଲଥ୍ and universal health coverage. ଏ ଯେଉଁ ଆପଣ ଜାଣିଥିବେ, ଓଡ଼ିଶାରେ maximum variety of tribes in India ଓଡ଼ିଶାରେ ଅଛନ୍ତି। ଆମର tribal population is a major part of the population. You go to Chhattisgarh, Jharkhand, Madhya Pradesh, Maharashtra, this is the main tribal area of the country. ଆମର ଏଇ ଯେଉଁ ତାଙ୍କର ଗୋଟେ ସ୍ପେସିଫିକ୍ ହେଲ୍ଥ ପ୍ରୋବ୍ଲେମ୍ସ ଅଛି, specific health problems in terms of communicable and non communicable diseases.
କାଲି ବି ଆମର ଆଉ ଗୋଟେ ସେସନ୍ ଅଛି, ରାଉଣ୍ଡ ଟେବୁଲ୍ ଡିସ୍କସନ୍। ସବୁ ବଡ଼ ବଡ଼ ଟପ୍ ଲେଭେଲ୍ ଲୋକମାନଙ୍କୁ ଡକା ହେଇଛି, director public health, director medical education, ଆହୁରି ବି ଗୁଡ଼ାଏ ଏନ୍ଜିଓର ବି ମେନ୍ ଲୋକ, ସାଇଣ୍ଟିଷ୍ଟମାନଙ୍କୁ। ତ ଏଠି ଗୋଟେ ସମସ୍ତଙ୍କର ଓପିନିଅନ୍ ନେଲା ପରେ ଆମେ ଗୋଟେ ଏମାନଙ୍କ ପାଇଁ କ'ଣ କରିପାରିବା, ତାଙ୍କର ବେଟରମେଣ୍ଟ ଅଫ୍ ତାଙ୍କର ହେଲ୍ଥ ଏଜୁକେସନ୍ କେମିତି ତାଙ୍କ ପାଖରେ ପହଞ୍ଚେଇ ପାରିବା।
ଆମର ଡିପାର୍ଟମେଣ୍ଟ ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ, ଯେଉଁଟା କହୁଛନ୍ତି କମ୍ୟୁନିଟି ମେଡ଼ିସିନ, ଗୋଷ୍ଠୀ ସ୍ୱାସ୍ଥ୍ୟ ବିଭାଗ। ପ୍ରତିବର୍ଷ ଆମ ଆସୋସିଏସନର କନଫରେନ୍ସ ହୁଏ, ଯେଉଁଟାକି ଗୋଟେ ନ୍ୟାସନାଲ୍ କନଫରେନ୍ସ ହୁଏ ଏବଂ ଆମର ଷ୍ଟେଟ୍ କନଫରେନ୍ସ ବି ହୁଏ। ଷ୍ଟେଟ୍ କନଫରେନ୍ସରେ ଯେତିକି ସବୁ ଆମ ଷ୍ଟେଟ୍ରେ ଯେତେ ସବୁ ଫ୍ୟାକଲ୍ଟି ମେମ୍ବର୍ସ ଅଛନ୍ତି କମ୍ୟୁନିଟି ମେଡ଼ିସିନରେ, ସମସ୍ତେ ଏକତ୍ରିତ ହୁଅନ୍ତି। ଆମର ବର୍ଷ ସାରାର ଯାହା ସବୁ ଆକ୍ଟିଭିଟିସ୍ ଅଛି ସେ ସବୁ ଯାକ ଡିସ୍କସନ୍ ହୁଏ ଏବଂ ଭବିଷ୍ୟତରେ କ'ଣ ସବୁ ଆକ୍ଟିଭିଟିସ୍ ହେବାକୁ ଯାଉଛି ତାର ବି ଆମର ଡିସ୍କସନ୍ ଚର୍ଚ୍ଚା ହୁଏ ଏବଂ ପ୍ଲାନିଂ ହୁଏ।
ଯେଉଁ ଟ୍ରାଇବ୍ ଅଛନ୍ତି, ଇଣ୍ଡିଆରେ ଯେଉଁ ଟ୍ରାଇବ୍ ଅଛନ୍ତି, ଆମର ଓଡ଼ିଶା ହେଉଛି ସବୁଠୁ ବେଶୀ ଓଡ଼ିଶା ରାଜ୍ୟ ଯେଉଁଟାକି ଇଣ୍ଡିଆର ଟ୍ରାଇବ୍ ପପୁଲେସନ୍ କ୍ୟାଟର କରୁଛି। ମାନେ ଓଡ଼ିଶାର ଟ୍ରାଇବ୍ ସଂଖ୍ୟା, ଆମର ଷ୍ଟେଟ୍ର ଟ୍ରାଇବ୍ ସଂଖ୍ୟା ହେଉଛି ଆମର ନ୍ୟାସନାଲ୍ର ସବୁଠୁ ଅଧିକା। ସୋ ଆମେ ଯଦି ଅପଲିଫ୍ଟମେଣ୍ଟ ଅଫ୍ ଟ୍ରାଇବ୍ ମାନଙ୍କୁ ଇଏ କରିବା, ତାହେଲେ ଅଟୋମେଟିକାଲି କ'ଣ ହେବ ନା, ଆମର ଅଲଗା ସେକ୍ଟର ଗୁଡ଼ା ଅଟୋମେଟିକାଲି ଇମ୍ପ୍ରୁଭମେଣ୍ଟ ହେବ।